ଜିଏସ୍ଟି ଲାଗୁ ହେବାର 3 ଦିନ ପରେ ବି ଦ୍ୱନ୍ଦ୍ୱରେ ଗ୍ରାହକ ଏବଂ ବ୍ୟବସାୟୀ। ବିଭିନ୍ନ ସାମଗ୍ରୀ ଉପରେ କେତେ ଜିଏସ୍ଟି ଲାଗୁ ହେବ ସେ ନେଇ ତାଲିକା ପ୍ରକାଶ ପାଇଥିଲେ ବି ଏଯାଏଁ ଏହା ଠିକ୍ରେ କାର୍ଯ୍ୟକାରୀ ହୋଇନାହିଁ। ମେଡିସିନ ଷ୍ଟୋର କ୍ଷେତ୍ରରେ ଜିଏସ୍ଟି ଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବା ବେଳେ ଏବେ ବି ପୁରୁଣା ଭାଟ୍ ବ୍ୟବସ୍ଥାରେ ଔଷଧ ବିକ୍ରି ହେଉଛି। ରାଜ୍ୟ ଅର୍ଥମନ୍ତ୍ରୀ କହିଛନ୍ତି, ଜିଏସ୍ଟି କିଭଳି କାର୍ଯ୍ୟକାରୀ ହେଉଛି ତାର ଚେକିଂ କରାଯିବ। ଜୁଲାଇ 1ରୁ ଲାଗୁ ହୋଇସାରିଛି ଜିଏସ୍ଟି। ହେଲେ ମେଡିସିନ ଦୋକାନ କ୍ଷେତ୍ରରେ ନୂଆ ଟ୍ୟାକ୍ସ ବ୍ୟବସ୍ଥାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଏ ହେଉଛନ୍ତି ଦୀପକ ପଟୁଆର ସିଂ। ସେ ଭୁବନେଶ୍ୱରର ଏକ ମେଡିସିନ ଷ୍ଟୋରରୁ 1080 ଟଙ୍କାର ମେଡିସିନ କିଣିଛନ୍ତି। ହେଲେ ତାଙ୍କୁ ମିଳିଥିବା ହାତଲେଖା ବିଲ୍ରେ ଜିଏସ୍ଟି କେତେ ଲାଗିଲା ତାହା ଉଲ୍ଲେଖ ନାହିଁ। କେବଳ 5% ଭାଟ୍ ଲାଗିଛି। ଠିକ୍ ସେମିତି 1256 ଟଙ୍କାର ଆଉ ଏକ ମେଡିସିନ ବିଲ୍ରେ ନା ଜିଏସ୍ଟି ଦର ଲେଖାଯାଇଛି ନା ଭାଟ୍ ଉଲ୍ଲେଖ ରହିଛି। ଅଧିକାଂଶ ମେଡିସିନ ଦୋକାନରେ ଏବେ ବି ମାନୁଆଲ ବିଲ୍ରେ କାମ ଚାଲିଛି। କିନ୍ତୁ ଏହି ବିଲ୍ରେ ଏସ୍ଜିଏସ୍ଟି ବା ଷ୍ଟେଟ୍ ଜିଏସ୍ଟି ପରିମାଣ ଉଲ୍ଲେଖ ରହିଛି। ଅର୍ଥାତ୍ ନୂଆ ଟ୍ୟାକ୍ସ ବ୍ୟବସ୍ଥା ପରେ ସମସ୍ତ ମେଡିସିନ ବିଲ୍ ଏଭଳି ହେବା କଥା। ରାଜ୍ୟରେ ଥିବା ପାଖାପାଖି 10,000 ହୋଲସେଲର ଏବଂ ରିଟେଲ ମେଡିସିନ ଦୋକାନରେ ଜିଏସ୍ଟି ବ୍ୟବସ୍ଥା ଲାଗୁ ହୋଇପାରିନାହିଁ। ଉତ୍କଳ କେମିଷ୍ଟ ଏବଂ ଡ୍ରଗିଷ୍ଟ ଆସୋସିଏସନ କହିଛି, ଆସନ୍ତା 10 ତାରିଖ ସୁଦ୍ଧା ଜିଏସ୍ଟି ଲାଗୁ କରାଯିବ।
କିନ୍ତୁ ଏବେ ବି ଭ୍ୟାଟ୍ ଚାଲିଛି, ଯେଉଁଠିକି ଆମେ ବି ଜାଣିପାରୁନୁ କେତେ ଟଙ୍କା ଦେବୁ। ମାନେ ଆକ୍ଚୁଆଲି ରେଟ୍ କମିଛି, ସମସ୍ତେ କହୁଛନ୍ତି ମେଡ଼ିସିନ ଉପରେ ରେଟ୍ କମିଛି ବୋଲି, ଫିର୍ ବି ଆମେ 1 ତାରିଖଠୁ ଯେଉଁ ରେଟ୍ ଦେଉଛୁ ସେ ରେଟ୍ ଦେଇ ଆସୁଛୁ। ତ ସେଇଟା ବି କନଫ୍ୟୁଜ୍ ଏବେ ଅଛି କି ଆମେ କେତେ ଟଙ୍କା ଦେବୁ ବୋଲି, ଜିଏସ୍ଟି ଲାଗିଲା ପରେ ଆମେ କେତେ ଟଙ୍କା ଦେବୁ ବୋଲି।
ତା ଦେହରେ କାହିଁ ମୁଁ ପରସେଣ୍ଟେଜ ଦେଖୁନି କେଉଁଠି ଜିଏସ୍ଟି ଲାଗୁ କରିକି ନେଇଛନ୍ତି। ତେଣୁ ଆମେ ବି ଗୋଟେ କନଫ୍ୟୁଜନରେ ରହୁଛୁ ଯେ ଜିଏସ୍ଟି ଏଥିରେ ଲାଗୁ ହେଉଛି ନା ନାହିଁ, ଆମେ ଗୋଟେ କନଫ୍ୟୁଜନରେ ରହୁଛୁ।
କମ୍ପାନୀମାନଙ୍କର ବିଲ୍ ଆସି ଯେବେ ପହଞ୍ଚିବ, ମାନେ ହୋଲସେଲ୍ ଭାଇମାନେ ଇମିଡ଼ିଏଟଲି ମେଡ଼ିସିନ ନୂଆ ଜିଏସ୍ଟି ପାଟର୍ନରେ ସପ୍ଲାଏ କରିବା ଆରମ୍ଭ କରିବେ। ମ୍ୟାକ୍ସିମମ୍ ଏଇ ୱିକେଣ୍ଡ ଭିତରେ ଆମର ଯେଉଁମାନେ ଜିଏସ୍ଟି ଡିଲର ଭିତରେ ଯେଉଁ ରିଟେଲର ମାନେ ଆସୁଛନ୍ତି ଏବଂ ସମସ୍ତ ହୋଲସେଲ୍ ଭାଇମାନଙ୍କର ବିଲିଂ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ।
ଇନ୍ସୁଲିନ୍ ଭଳି ଜୀବନ ରକ୍ଷାକାରୀ ଔଷଧ ଉପରେ 5% ଜିଏସ୍ଟି ଲାଗୁ ହୋଇଥିବା ବେଳେ ଅନ୍ୟ କିଛି ମେଡିସିନରେ 12, 18 ଓ 28% ଜିଏସ୍ଟି ଲାଗୁ ହେବ। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, ଜିଏସ୍ଟି ଲାଗୁ ହେଉଛି ନା ନାହିଁ ତାକୁ ଚେକ୍ କରାଯିବ।
ଗ୍ରାଉଣ୍ଡ ଚେକିଂ ନିଶ୍ଚିତ ଭାବରେ ହେବ, ଏନଫୋର୍ସମେଣ୍ଟ ନିଶ୍ଚିତ ଭାବରେ ହେବ। ଇଏ ପ୍ରୋସେସ୍ ଆରମ୍ଭ ହେଇଛି, ପ୍ରୋସେସଟା ଆଗ ଆଡାପ୍ଟେବିଲିଟି ଆସିଯାଉ, ଆଗ ସେ ଗ୍ରହଣୀୟ ହେଇଯାଉ, ତାପରେ ହେବ।
ମେଡିସିନ ଠାରୁ ଆରମ୍ଭ କରି ଅନ୍ୟ ସାମଗ୍ରୀ ଉପରେ କେତେ ଜିଏସ୍ଟି ଲାଗୁ ହେବ ତାକୁ ନେଇ ବି ଦ୍ୱନ୍ଦ୍ୱ ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ।